ଆଜି ଟିକେ ସକାଳୁ ସକାଳୁ ଭିଡ଼ିଓ କରିବାକୁ ଟିକେ ଲେଟ୍ ହେଇଗଲା, ତ ଏବେଠାରୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆସନ୍ତୁ ଦେଖିବା ଆମର ଆଜି କଳସ କେମିତି ବୁଡ଼ିବ ଆଉ କେମିତି ରୋଷେଇ ହେଉଛି, ସେସବୁ ଦେଖିବା।
ଏଇଠି ମୋ ସାନ ବାବୁ ମୁଣ୍ଡ କୁଣ୍ଡାଉଛି। ଦେଖେ କୁହ।
ଟିକେ ନେ, ଯୋଉ ଛେଚି ଆଣିବୁ।
କ'ଣ ଛେଚି?
ଏଇଠି ବା ଶିଳ ଧୁଆ ହେଇଛି, ଏଇଠି ଛେଚି।
ହଁ, ସେଠି ରହିଯା, ଛେଚି ଯାଉଛି।
ଛେଚିଲେ ମୁଁ ଟିକେ ପଣା ଦେଇ ଚା ଟିକେ।
ଲିପି।
ଚା ରଖିଛ? ଅଛି। ଯାଉନା, ଆସିବ ପିଇବା ଚା ଟିକେ। ମୋ ମୁଣ୍ଡ ଆସିକି ଅଗାଧୁଆ ଚା ଯୋଉ ହେଇଛି, ସେଇଟା ପିଇକି ରୋଷେଇ କରିବ।
ଦଉନୁ, ମୁଁ ଛେଚି ଦେଇ ଆମ୍ବଟା। ହଁ, ସେଇଆ ସେ।
ଏଟା ଗୋଟେ କାମ।
ଇଏ ଗୋଟେ ପିଲା, ଆମେ ସକାଳୁ ଗାଧେଇ ସାରିଲୁଣି, ଇଏ ଗାଧେଇକି କିନା 11ଟା ବେଳେ ନୂଆ ଡ୍ରେସ୍ ପିନ୍ଧିକି
ଭୋକ କରିବ, ସେଇଟା ମୁଁ ଲେଟ୍ରେ ଗାଧେ।
ଆଉ ଜଣେ ଗାଧେଇଛନ୍ତି। ପୁରା ଚୁନା ଚୁନା କରିଦେବି ଆମ୍ବଟା। କଟରା କଣ? ଏଇ ଆମ୍ବ ଛେଚା, ତେଲ ସାବୁନ ଗୁଣ୍ଡ, ତେଲ ସାବୁନ, କାଳିଆ କାଳିଆ ମୁହଁରେ ଦେଖାଯାଉଛି। ଫିଲ୍ଟର ପକେଇଦେ। ସେ ଗୋରା, ମୋ ଗୋରା ଲୋକଟା ନା ପୁରା ଏଇ ସାଇଜ ହେଇକି ରହିଲା। ଏତେ ଭୋକ କଲା ଯେ ସେ ଲାଷ୍ଟକୁ ପିଠା କରିକି ଖାଇଲେ। ଆଉ ତମ ପିଠା ତ ଏତେ ଗୋଲ ଯେ କଣ ପକେଇକି ଚେକ୍ କରନ୍ତି? ଏବେ ଆମର କଳସ ଲଗା ହବ। ପଳାଶ ଫୁଲରେ। କଣ ତମେ କାଟୁଛ? ବୋଇତାଳୁ ଛୁଇଁ କଟା ହବ। ହଁ, ଟିକେ ଅଛି। ମତେ ବୋଇତାଳୁ ପସନ୍ଦ ନା, ବୋଇତାଳୁ ଭଜା ଖାନା।
ଯାଉନ, ବୋଉ କତିରେ ସେ ପଣା ଦଉଛି। ଯା ଦେଖିଲେ ତାର ଇଚ୍ଛା ତା ପୁଅଟା ଦେଖିବ ବୋଲି।
ପୁଅ, ପତ୍ରଟେ ଆଣିଲୁ, କଦଳୀ ପତ୍ର।
ଢାଳିଙ୍କ ପଣା ଆଉ କଣ?
କଦଳୀ ପତ୍ରଟେ ଢାଳି ଦେଇଥାନ୍ତା।
ଭେଦିଗଲାଣି, ଢାଳି ହେଇଗଲା।
ସିନ୍ଦୁର ଫରୁଆଟେ ଥିଲା, ଲଗେଇତେ ଆଇଲୁନୁ।
ହେଇଲା କାଲ ଆଇଲା, କାଲି ଆଇଲା, କୁଆଡ଼େ ଆଇଲ? ତମ ଡାଲି ଭାତ ହେଲାଣି? ଆଉ କ'ଣ ଆଇଛ?
ମୁସଲିମ ଡ୍ରେସ।
କଳସ ଯିବା ପାଇଁ ସଜା ହେଉଛି ନଈକି। ଆଉ ଇଏ ନ ଗାଧେଇକି ଯୋଉ କେଳା ପାଣ ଭଳିଆ ହେଇକି ବୁଲୁଛନ୍ତି ଦିଟାଙ୍କ ହେଇ। ଆ ବୋଉ ମାଇଲା ମତେ, ଦେଖିଲୁ?
ବାପା ନେଇକି ଗଲେ କଳସ ଏବେ ନଈକି। ଯାଉଛନ୍ତି। ଗାଈ ବାଛୁରୀ ଆମର ଗାଧେଇ ସାରିଛନ୍ତି। ହେଇ ଦେଖନ୍ତୁ, ଏବେ ଗାଧେଇ ଯିବେ କାଳିଆ ଷଣ୍ଢ, କାଳିଆ ଷଣ୍ଢ। ଡାଲି ଘୋଟୁ ଘୋଟୁ ଥକି ପଡ଼ିଲି। ଆମ୍ବ ଖାଇବୁ? ଆମ୍ବ ଆମର ଗଲେ ଗୁଲୁଆ।
ସେ କାଳିଆ ସଲ ଏ ଗୁଲୁଆ। ବାପା ନଈକି ଯିବୁ କି? ଲିପି, ଆଉ ଗୋଟେ ଆମ୍ବ ରଖି, ଲିପି, ଆଉ ଗୋଟେ ଆମ୍ବ ରଖିଛି, ଖାଇଦେବୁ। ଏଇଟା ମୁଁ ଖାଇଦେଉଛି, ରଖିଛି ଘରେ। ହାଁ, ଆଉ ତତେ କହୁଛି ରଖ।
ଦେଶୀ ମୁଗ ବହୁତ ସମୟ, ଏଟା ଶୀଘ୍ର ସରିଯାଉଛି।
ଏ ମୁଗ ହଉ କି ସେ ମୁଗ, ଡାଲମା ମତେ ଭଲ ଲାଗେ। ଆମ ଲିପି ଡାଲି ଗୋଟେ ଗୋଟେ ଥକିଗଲାଣି, ଦାନ୍ତ ଦେଖାଉଛନ୍ତି। ଯାଉଛି କଢ଼େଇ ଆଣିବାକୁ। ଆମର ଗଲେ ଗାଧେଇ ମାଧିଆନା କରୁଛି, ଖାଇ ଗଲି ପିଠା, ଚକୁଳି ପିଠା। ଏଇ ନମ୍ବରଟା ବାପାଙ୍କୁ କହିଥିଲି ଦେବା ପାଇଁ। ଏଇ ପାଣି ପିଇଲା। ବୋଉ, କଢ଼େଇଟା ଦେଲୁ। ଏ ଆମ କଢ଼େଇଟା ନେବି। କିଏ ସାନ ବାପା ଫୁଲ ତେଲ ପକେଇ ଦେଇଛନ୍ତି? ତମେ ଦିଟା ଆସିଲ। ହେଇ, ଆଉ ଗୋଟେ ଆମ୍ବ। ଏବେ ମୁଁ ଆକୁ ଖାଇବି। This is ଆମ୍ବ। କ'ଣ ହେଲା ଦେଖନ୍ତୁ। ଏବେ ଲିପି ଏଇଥିରେ ପଘାରିବ। ପଘାରି ପାରିବୁ?
ଘିଅ।
ଥୋଇଲି ଗୋଟେ ଆମ୍ବ।
ଚୁଲି ଲିଭେଇବ, ପୁଣି ଆଉ ଥରେ ଲଗା ହବ। ଏମିତିଆ କାମ କରୁଛନ୍ତି ନା ଇଏ କଣ କରୁଛନ୍ତି?
ରୋଷେଇ ଆଉ କିଛି ସମୟ ପରେ ସରିଯିବ। ତା ବାପା ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ହେଲା, ବାପା ଖାଇସାରିଲା ପରେ। ଏଠି ଦୁଇଟା ଚୋରଣୀ ଆମ ଘରେ ଚୋରି କରୁଛନ୍ତି। ଆସିକି ଦେଖନ୍ତୁ, ଫୋନ୍ ଚୋରି କରିକି ବସିଛନ୍ତି। ଫୋନ୍ଟା କାହିଁ ଧରୁଛୁ? ଦେ ଫୋନ୍। ଦେଖନ୍ତୁ ଫୋନ୍ ଅବସ୍ଥା କେମିତି ହେଇଛି। ଇଏ ଗୋଟେ ଆମର ଋଷି ଥିଲେ, ଖାଇବ ଟିକେ। ଆଉ ଇଏ ଦି ଭଉଣୀ ମୋବାଇଲ ଦେଖୁଛନ୍ତି। କିଛି କାମ କରିନି, ସକାଳୁ ଗାଧେଇକି ଆସିଲା, ବସିକି ମୋବାଇଲ କରିଛି। ତୁ କ'ଣ କରୁଛୁ? ଲୋକ ଦେଖିଛନ୍ତି। ଦେଖନ୍ତୁ ଦେଖନ୍ତୁ। ହାଇ ହାଇ ସାଙ୍ଗମାନେ।
ସେକଅପ୍ ହେଇକି ପୁରା ବାପ। ଏଇ ଦେଖ, ଆଉ ଗୋଟେ ହିରୋଇନ, ରୁହ ଦେଖାଉଛି। ଏଟା ମୋ ଡ୍ରେସ୍। ୟୁଟ୍ୟୁବ ଭିଡ଼ିଓରେ ଜାଣୁଛୁ, ମୋ ଡ୍ରେସ୍ ପିନ୍ଧିକି ଫଟୋ ଟିକେ ଚାଲିଯାଇଛି। ଇଏ ହେଲା ବିଲେଇ। ଏ ତୁ ବିଲେଇ, ମତେ କଣ ବିଲେଇ କହୁଛୁ? ଇଏ ଫୁଲେଇ। ହଁ, ଏଇଟା କହନି କହନି ନା। ହ୍ୟାଲୋ ଗାଇସ୍, ଇଏ ଗାଇ।
ବାହାରଟା ଏମିତି କରିଥିଲେ ଆଉ ଉପରେ ବୁଡ଼େଇ ଦେଇଥିଲେ ବାହାରିଲା।
ସେଇଟା ସେମିତି କରିଥିଲେ।
ମାଦେଲା। ଆସ ଖାଇବ, ଆସ ଆସ। ଗୁରୁଲି ମୁଇଁ ଖାଉଛି, ରାଗ ପଶି ଯାଇଛି।
ଗାଈ ଖାଇଲା ଭଳିଆ ଆମ ଖାଇବା ବଢ଼ା ହେଇଗଲା। ଇଏ ହେଲା ଭାତ, ଡାଲି।
ଏଇ ଆମ୍ବୁଲ।
ହଁ, ମୋ ବୋଉ ଆମ୍ବୁଲ ଦଉଛି।
ଦିଟା ଦେବି?
ଆଉ ଇଏ ତରକାରୀ, ଇଏ ଛୁଇଁ ଆଳୁ ଭଜା। ଆଉ ବଢ଼ି ଦିଟା ଦଉନୁ, ବଢ଼ି ଦିଟା, ଲଙ୍କା ଦିଟା ଆଉ ଧଣିଆ ପତ୍ର। ଚିକୁଲି ମିକୁଲି କହିଲେ ନା କିଛି ଆସିବେ। ଆଉ ଲୁଣ, ପାଣି। ଏଇଟା କ'ଣ ବୋଇତାଳୁ ଭଜା। ଏଇ ଧଣିଆ ପତ୍ର ଜାଣି ବାଇରୁ ଆଣିବୁ, ଅଳ୍ପ ଆଣିବୁ, ମେଞ୍ଚେ ଆଣିବୁନୁ।